ନିଶ୍ଚିତ ରୂପେ ସୁଦେଷ୍ଣା, ଯେଉଁ କଥା ମୁଁ କହୁଥିଲି, ବର୍ଷାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଛି ଏବଂ ବଗିଗୁଡ଼ିକ ସିଧାସଳଖ ଲାଇନ୍ରୁ ବାହାରି ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତା ଉପରକୁ ଉପର ଚଢ଼ି ଯାଇଛି। ଆପଣ ସେଇ ଦୃଶ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଥିବେ। ତା ବର୍ତ୍ତମାନ ସମୟରେ ଯେଉଁ ଇଷ୍ଟକୋଷ୍ଟ ରେଲୱେର ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଇଞ୍ଜିନିୟରିଂ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କେଉଁଭଳି ଭାବରେ ଏ ଯେଉଁ ଘଟଣା ଦୁର୍ଘଟଣାଟି ଘଟିଛି, ଯେଉଁ ବଗିଗୁଡ଼ିକ ଗୋଟିଏ ଉପରେ ଗୋଟିଏ ପଡ଼ି ରହିଛି, ତାକୁ କେଉଁଭଳି ଭାବରେ ଯଥାଶୀଘ୍ର ତାକୁ ଠିକ୍ କରାଯାଇପାରିବ, ସେଗୁଡ଼ିକୁ ବଗିଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ କଢ଼ାଯାଇପାରିବ ଏବଂ ତାପରେ ଯେଉଁ ଟ୍ରେନ୍ ଲାଇନ୍ଟି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ତାକୁ କେଉଁଭଳି ସଜାଡ଼ା ଯାଇପାରିବ, ସେ ନେଇ ଯେଉଁ 5 ଜଣିଆ ଟିମ୍ ଗଠନ କରାଯାଇଛି, ସେ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ ବଢ଼େଇଛନ୍ତି ଏବଂ ଜେସିବି ଏବଂ ବଡ଼ ବଡ଼ କ୍ରେନ୍ ଯେଉଁଗୁଡ଼ିକ ରହିଛି ତା ସହାୟତାରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁଭଳି ଭାବରେ ଯେଉଁ ଗହମ ବୋଝେଇ ମାଲବାହୀ ଟ୍ରେନ୍ ରହିଛି ତାକୁ ଉଦ୍ଧାର କରାଯାଇପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାର ବର୍ଷା କଥା କହିବା, ପାଖାପାଖି 394 ମିଲିମିଟର ବର୍ଷା ଏଠାରେ ରେକର୍ଡ କରାଯାଇଛି ଏବଂ ସେହି ବର୍ଷା କାରଣରୁ ହିଁ ବିଭିନ୍ନ ସ୍ଥାନରେ ପାଣି ଯେଉଁ ରହିଛି ତାହା ବଢ଼ିଯାଇଥିଲା ଏବଂ ସେହି କାରଣରୁ ହିଁ ପାଣି ଯେତେବେଳେ ବଢ଼ିଗଲା, ଏଇ ଯେଉଁ ପୋଲଟି ରହିଛି, ପୋଲର ଅନେକ ଗୁଡ଼ିଏ ଅଂଶ ସେ ପାଣିରେ ସ୍ରୋତରେ ଭାସି ଯାଇଥିଲା, ଯାହାଫଳରେ କି ପୋଲଟି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଥିଲା। ଏବଂ ପୋଲ ଯେହେତୁ ଦୁର୍ବଳ ହୋଇଗଲା, ତଳୁ ମାଟି ଯେହେତୁ ଖସିଗଲା, ଯେତେବେଳେ ଏକ ଓଜନିଆ ଟ୍ରେନ୍, କେବଳ ଖାଲି ମାଲବାହୀ ଟ୍ରେନ୍ ନୁହେଁ, ଏ ସମସ୍ତ ବଗି ଗୁଡ଼ିକରେ ଯେଉଁ ଗହମ ରହିଛି, ଗହମ ବସ୍ତା ଫୁଲ୍ ହୋଇ ରହିଥିଲା। ତ ଏକ ଓଜନିଆ ଟ୍ରେନ୍ ଯେତେବେଳେ ସେହି ରାସ୍ତା ଦେଇ ଯାଉଛି ବା ସେଇ ଟ୍ରାକ୍ ଦେଇ ଅତିକ୍ରମ କରୁଛି, ସେଇ ରୁଟ୍ ଦେଇ ଅତିକ୍ରମ କରୁଛି, ପ୍ରେସର ପଡ଼ିଛି, ଯାହାଫଳରେ କି ସେ ମାଟି ସମ୍ପୂର୍ଣ୍ଣ ଧସି ଯାଇଛି। ଏବଂ ମାଟି ଯେତେବେଳେ ଧସି ଯାଇଛି, ଯେଉଁ ରେଲୱେ ଟ୍ରାକ୍ ରହିଛି ସେ ମଧ୍ୟ ସମ୍ପୂର୍ଣ୍ଣ ଧସି ଯାଇଛି, ଯାହାଫଳରେ କି ଯେଉଁ ବଗି ରହିଛି ତା ସେଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛି, ଟ୍ରେନ୍ ଲାଇନ୍ ଗୁଡ଼ିକ ଭାଙ୍ଗି ଯାଇଛି, ଭିତରକୁ ଦବିଗଲା ଏବଂ ଯାହାଫଳରେ କି ଗୋଟିଏ ବଗି ଦେହରେ ଆଉ ଗୋଟିଏ ବଗି ମାଡ଼ ହେଲା ଏବଂ ଓଲଟିବା ଆରମ୍ଭ କଲା ଏବଂ ଓଲଟି ଓଲଟି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ହୋଇ ବଗି ଗୁଡ଼ିକ ପରସ୍ପର ଭିତରେ ଚଢ଼ି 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 ସମ୍ପୂର୍ଣ୍ଣ ରୂପେ ଲାଇନ୍ରୁ ବିଚ୍ୟୁତ ହୋଇଗଲେ, ଯାହାଫଳରେ କି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, କେବଳ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଏବଂ ରାତି 2:30ର ଘଟଣା ଇଏ, ରାତି 2:30 ସମୟରେ, 2ରୁ 2:30 ଭିତରେ ଘଟଣା ଘଟିଛି ଏବଂ ଯାହାଫଳରେ କି ଏ ସମ୍ପୂର୍ଣ୍ଣ ଯେଉଁ ରୁଟ୍ ରହିଛି, ସେ ରୁଟ୍ରେ ଯେତୋଟି ଟ୍ରେନ୍ ଚାଲିବା କଥା ସେ ସମସ୍ତ ଟ୍ରେନ୍ ଗୁଡ଼ିକୁ ବାତିଲ କରିଦିଆଯାଇଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ପାଖାପାଖି 18ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ଅନେକ ଗୁଡ଼ିଏ ଟ୍ରେନ୍କୁ ଡାଇଭର୍ଟ କରିଦିଆଯାଇଛି, ଯେଉଁ ଟ୍ରେନ୍ ଗୁଡ଼ିକୁ ଏଇ ଲାଇନ୍ରେ ଆସିବା କଥା। ଅନ୍ୟପଟରେ ଯେହେତୁ ଟ୍ରେନ୍ ଲାଇନ୍ ବିଚ୍ୟୁତି ହେଇଛି ଏବଂ ଏକ ଗାଁ ମଧ୍ୟରେ ହୋଇଛି, ଅନୁଗୁଳ ତାଲଚେର ମଧ୍ୟରେ ଏ ଦୁର୍ଘଟଣାଟି ଘଟିଛି, ତେଣୁ ଗୋଟିଏ ପଟରେ ସମ୍ବଲପୁର ଲାଇନ୍ ପଟୁ ଯେଉଁ ଅତ୍ୟାବଶ୍ୟକୀୟ ଅତ୍ୟାଧୁନିକ ମେସିନ୍ ଗୁଡ଼ିକ ଆସିବା କଥା, କିଛି ଆସିଛି ସମ୍ବଲପୁର ରୁଟ୍ରୁ ଆସିଛି, ଆଉ କିଛି ଖୋର୍ଦ୍ଧା ରୋଡ଼ ରୁଟ୍ରୁ ଆସିଛି। ଉଭୟ ପଟରୁ ବଡ଼ ବଡ଼ ଜେସିବି ଗୁଡ଼ିକ ଆସିଛି ଏବଂ କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। ତୁହାକୁ ତୁହା ବୈଠକ ବସୁଛି। ଇଷ୍ଟକୋଷ୍ଟ ରେଲୱେଜ୍ର ଯେଉଁ 5 ଜଣିଆ ଟିମ୍, 5ଟି ଟିମ୍ ଗଠନ କରାଯାଇଛି, ତାର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଇଞ୍ଜିନିୟରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ତୁହାକୁ ତୁହା ବୈଠକ କରୁଛନ୍ତି, ପ୍ଲାନିଂ କରୁଛନ୍ତି ଯେ କେଉଁଭଳି ଉପାୟରେ ଏଇ ଯେଉଁ ବଗି ଗୁଡ଼ିକ ରହିଛି ତାକୁ ବାହାର କରାଯାଇପାରିବ। ଗ୍ୟାସ୍ କଟରର ବ୍ୟବହାର କରାଯାଉଛି, ବଡ଼ ବଡ଼ ଜେସିବିର ବ୍ୟବହାର କରାଯାଉଛି, ବଡ଼ ବଡ଼ କ୍ରେନ୍ର ବ୍ୟବହାର କରାଯାଉଛି। ଅନ୍ୟପଟରେ ମୁଁ ଯଦି ଦୃଶ୍ୟ ଦେଖେଇବି, ଏପଟରେ ଯେଉଁ ନାଳ ରହିଛି ଆପଣ ଦେଖିପାରୁଥିବେ, ପାଣିର ସ୍ରୋତ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଏଠାରେ ବର୍ଷା ହୋଇଛି ଏବଂ ଯାହାଫଳରେ ହିଁ ଏଭଳି କାଣ୍ଡ ହୋଇଛି। ଏଇ ଯେଉଁ ଅସ୍ଥାୟୀ ନାଳଟି ଆପଣ ଦେଖୁଛନ୍ତି, ତାକୁ ଜେସିବି ମାଧ୍ୟମରେ ଏଇ ନାଳଟିକୁ କରାଯାଇଛି ଏବଂ ଏହି ନାଳଟି ଏଇଥିପାଇଁ କରାଯାଇଛି ଯେ ଯେହେତୁ ଆପଣ ସମସ୍ତ ଅଞ୍ଚଳ ପ୍ରଥମେ ପାଣିରେ ଭର୍ତ୍ତି ହୋଇ ରହିଥିଲା ଏବଂ ପାଣିରେ ଭର୍ତ୍ତି ହୋଇ ଯେତେବେଳେ ରହିଥିଲା, ଯାହାଫଳରେ କି ମାଟି ଧସିଥିଲା ଏବଂ ଟ୍ରେନ୍ ଓଲଟି ଯାଇଥିଲା ଏବଂ ଯେହେତୁ ପାଣି ଭିତରେ ରହି କାର୍ଯ୍ୟ କରାଯାଇ ପାରିବ ନାହିଁ, ତେଣୁ ଜେସିବି ମାଧ୍ୟମରେ ଏହି ନାଳଟିକୁ କରାଗଲା, ଯାହାଫଳରେ କି ଯେଉଁ ପାଣି ଗୁଡ଼ିକ ପ୍ରବାହିତ ହେଉଥିଲା ତାକୁ ଡାଇଭର୍ଟ କରାଗଲା ଏହି ରାସ୍ତା ଦେଇ ଏବଂ ଏହି ରାସ୍ତା ଦେଇ ସେ ପୋଲ ତଳେ ପାଣି ଗୁଡ଼ିକ ପାସ୍ କରୁଛି।
ସୌମ୍ୟଜିତ, ତେବେ ପାଣିର ପ୍ରଖର ସ୍ରୋତକୁ ବର୍ତ୍ତମାନ ବିଭିନ୍ନ ଅଲଗା ଦିଗ ଆଡ଼କୁ ଡାଇଭର୍ଟ କରାଯାଉଛି, ଯାହାଫଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ସୁରୁଖୁରୁ ଭାବେ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ଅଧିକ ସୂଚନା ଦେଉଥିଲେ ଅନୁଗୁଳରୁ ଆମ ପ୍ରତିନିଧି।